ନମସ୍କାର ପିଲାମାନେ, ଇଜି ମ୍ୟାଥ୍ ୱିଥ୍ ଶୁଭକୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀର ସଂଖ୍ୟାର ମଝିରେ ବିନ୍ଦୁର କମାଲ ବିଷୟର ପାର୍ଟ 5 ପଢ଼ିବା। ଏହି ଭିଡ଼ିଓରେ ଆମେ ପୃଷ୍ଠା 75ରୁ ନେଇକି ପୃଷ୍ଠା 78 ପର୍ଯ୍ୟନ୍ତ ଥିବା ସମସ୍ତ ନିଜେ କରି ଦେଖର ଆନ୍ସର କରିବା। ଦେଖ, କ'ଣ ଦେଇଛି ନା ଦଶମିକ ସଂଖ୍ୟାର କ୍ରମ। ଦଶମିକ ସଂଖ୍ୟାର କ୍ରମଟିକୁ ଦେଖ ଏବଂ ପ୍ରତ୍ୟେକ ପଦଗୁଡ଼ିକ ମଧ୍ୟରେ ବ୍ୟବଧାନ କେତେ ଅଛି କୁହ। 4.4, 4.8, 5.2, 5.6, ଆ ମଧ୍ୟରେ କେତେ ବ୍ୟବଧାନ ଅଛି ନା ଏଠାରେ ପ୍ରତ୍ୟେକ ପଦରେ 0.4 ବ୍ୟବଧାନ ଅଛି। ଆମେ ଆ ପରେ କ'ଣ କରିବା? 0.4କୁ ଯୋଗ କଲେ ଆର ପରପଦ ପାଇପାରିବା। ଆମେ ଏବେ ଏହାର ଆନ୍ସର କରିକି ଦେଖିବା। ଏହାର ପରେ ଆମର କ'ଣ ହେଇଯିବ ନା 6.0ରେ ଆମେ 0.4 ଯୋଗ କଲେ କ'ଣ ହେବ ନା 6.4 ହେବ। 6.4ରେ 0.4 ଯୋଗ କଲେ 6.8, 6.8ରେ 0.4 ଯୋଗ କଲେ 7.2, ଆଦେହରେ ପୁଣି 0.4 ଯୋଗ କଲେ 7.6 ହେଇଗଲା। ଆମେ ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମକୁ ଦେଲା, ନିମ୍ନଲିଖିତ ସଂଖ୍ୟାକ୍ରମ ଗୁଡ଼ିକ ପଦଗୁଡ଼ିକ ଯେଉଁ କ୍ରମରେ ଅଛନ୍ତି ସେହି କ୍ରମ ଅନୁଯାୟୀ ପରବର୍ତ୍ତୀ ତିନୋଟି ସଂଖ୍ୟା ଲେଖ। ଦେଖ, ଏରେ ଆମକୁ କ'ଣ ଦେଲା? 4.4, 4.45, 4.5। ଆର ପରବର୍ତ୍ତୀ ଆମେ ତିନିଟା ଲେଖିବା। ଆମେ ପ୍ରଥମେ ଦେଖିବା 4.4 ଆଉ 4.45 ଭିତରେ କେତେ ଡିଫରେନ୍ସ ଅଛି। ମାନେ 4.45ରୁ 4.4କୁ ବିୟୋଗ କରିଦେଲେ ଆମର ବାହାରିଯିବ। ଆମର କେତେ ହେଇଯିବ ବିୟୋଗ କରିଦେଲେ ନା 0.05 ହେଇଯିବ। ସେଇ ଜାଣିଦେଲେ ଆମର ବ୍ୟବଧାନ କେତେ ରହିଲା। ଏହି ସଂଖ୍ୟାରେ 0.05 ଯୋଗ କରିବା, ଯେତିକି ବାହାରିବ ପୁଣି ସେଥିରେ 0.05 ଯୋଗ କରିବା। ଏହିଭଳି ଭାବରେ ଆମେ କ'ଣ କରିବା ନା B, C, D, E, F, G, H ର ଆନ୍ସର କରି ଖାତାରେ ଦେଖିବା। ଆସ ଭଲ ଭାବରେ ବୁଝିବା ପିଲାମାନେ। ଦେଖ, 4.4, 4.45, 4.5, ଏଠି କ'ଣ 0.05 ସବୁ ଆଡ଼୍ ହେଇକା ଯାଇଛି। ଆଡ଼୍ ହେଇକା ଗଲା। ଆମେ କ'ଣ କରିବା? ଏହି ସଂଖ୍ୟାରେ 4.05 ଯୋଗ କରିବା। ତାହେଲେ ଆମକୁ କେତେ ହେଇଯିବ ନା 4.55। ଏଥିରେ ପୁଣି ଆମେ 0.05 ଯୋଗ କରିବା। ଯୋଗ କଲେ କେତେ ହେଇଯିବ? 4.60। ଏଥିରେ 0.05 ଯୋଗ କଲେ କେତେ ହେଇଯିବ ନା 4.65। ବୁଝିପାରିଲ? ଏବେ ସେମିତି ବି ନମ୍ବରର ଆନ୍ସର ଦେଖିବା। ଦେଖ, ବିରେ ଦେଇଛି କେତେ? 25.75। ଏଠି ଦେଖିଲା 26.25। ତା ମାନେ ଆଙ୍କ ଭିତରେ ଡିଫରେନ୍ସ କେତେ ଆସୁଛି ନା ଆମେ ଯଦି 26.25ରୁ 25.75 ବିୟୋଗ କରିବା, ତାହେଲେ କେତେ ଆମର ଡିଫରେନ୍ସ ଆସିବ ନା 0.5 ଡିଫରେନ୍ସ ଆସିବ। ତାହେଲେ ଆମେ କ'ଣ କରିବା ନା ଏଇଥିରେ 0.5 ଯୋଗ କରିବା। ଏଥିରେ 0.5 ଯୋଗ କଲେ କେତେ ହେଇଯିବ ନା ଆମର ହେଇଯିବ 27.25। ପୁଣି ଆମେ ଏଥିରେ 0.5 ଯୋଗ କରିବା। 0.5 ଯୋଗ କଲେ କେତେ ହେଇଯିବ ନା 27.75। ଏଥିରେ ଆମେ 0.5 ଯୋଗ କରିବା, କେତେ ହେବ ନା 28.25। ବୁଝିପାରିଲ? ସି ନମ୍ବରରେ କ'ଣ କରିବା ନା 0.11 ଆଉ 0.11 ଯୋଗ ହେଇକା ଯାଇଛି। ଆମେ ଏଥିରେ କ'ଣ କରିବା? 0.11 ଯୋଗ କରିବା, କେତେ ହେଇଯିବ ନା 8 1 9, 7 1 8, 10କୁ 10। ଆମେ ଏଥିରେ ପୁଣି 0.11 ଯୋଗ କଲେ କେତେ ହେଇଯିବ ନା 9 1 10, 0 ରଖିନେଲା 1, 8 1 9, 10, 0 ରଖିନେଲା 1, କେତେ ହେଇଗଲା ନା 11। ମୁଁ ତମମାନଙ୍କ ବୁଝିବା ପାଇଁ ତମ ଆଖି ସାମ୍ନାରେ ହିଁ ମିଶଉଛି, ଦେଖିପାରୁଛ ତ? ଏଠି ପୁଣି ମିଶେଇବା 0.11, କେତେ ହେଇଯିବ ନା 11.11। ବୁଝିପାରିଲ? ତାପରେ ଆମେ ଇରେ ଦେଖିବା। ଇରେ ଦେଇଛି 13.5, ସରି, ଡିରେ ଦେଇଛି 13.5, 16, ପୁଣି ଦେଇଛି 18.5। ତା ମାନେ କ'ଣ? 2.5, 2.5 ଯୋଗ ହେଇକା ଯାଇଛି। ତମେ ଯଦି 16ରୁ 13.5କୁ ବିୟୋଗ କରିବ, କେତେ ହେବ? 2.5 ହେବ। ସେମିତି 18.5ରେ ଆମେ ଯଦି 2.5କୁ ମିଶେଇବା, ତାହେଲେ କେତେ ହେବ ନା 21 ହେବ। 21ରେ 2.5କୁ ମିଶେଇଲେ କେତେ ହେବ ନା 23.5। 23.5ରେ 2.5 ମିଶେଇଲେ କେତେ ହେବ ନା ଆମର ହେଇଯିବ 25। ବୁଝିପାରିଲ? ତାପରେ ଆମେ ଇର ଆନ୍ସର କରିବା। ଇରେ ଆମକୁ ଦେଇଛି 8.5, 9.5, 10.3। ତା ମାନେ କ'ଣ? 0.9, 0.9 ଯୋଗ ହେଇକା ଯାଇଛି। ଆମେ ଯଦି 9.5ରୁ 8.5କୁ ଫେଡ଼ିବା, କେତେ ହେବ? 0.9 ହେବ। ସରି ପିଲାମାନେ, ଏଇଟା 9.4। 9.4ରୁ ଆମେ ଯଦି 8.5କୁ ବିୟୋଗ କରିବା, ତାହେଲେ କେତେ ହେବ? 0.9 ହେବ। 10.3ରୁ ଆମେ 0.9 କ'ଣ କରିବା? ଯୋଗ କରିବା, କେତେ ହେବ ନା 11.2।
11.2ରେ 0.9 ଯୋଗ କଲେ କେତେ ହେବ ନା 12.1। 12.1ରେ ଆମେ 0.9 ଯୋଗ କରିବା, କେତେ ହେବ ନା 13.0। ବୁଝିପାରିଲ? ତାପରେ ଆମେ ଏଫ୍ ନମ୍ବର ଦେଖିବା। ଦେଖ, ଏଫ୍ ନମ୍ବର ଦେଇଛି, ଏଠି ଦେଲା 5, ତାପରେ ଦେଲା 4.95। 4.95 ଦେଇଛି ମାନେ କ'ଣ? କମିଛି। ଆମର ଏଇଟା କେତେ କମିଛି ଆମେ କେମିତି ଜାଣିବା ନା 5ରୁ 4.95 ବିୟୋଗ କରିବା। ଆମର ବିୟୋଗ କଲେ କେତେ ହେବ ନା 0.05 କମି କମି ଆସିଛି। ଆମେ ଏବେ କ'ଣ କରିବା? ଆମେ ମିଶଉଥିଲେ, ବଢ଼ୁଥିଲା ବୋଲି ଆମେ ମିଶଉଥିଲେ। ଏବେ ଯେହେତୁ କମିଛି, ତାହେଲେ ଆମେ କ'ଣ କରିବା ନା ଫେଡ଼ିବା। 4.90ରୁ ଆମେ ଯଦି 0.05 ବିୟୋଗ କରିବା, ତାହେଲେ ଆମର କେତେ ହେବ ନା 4.85 ହେବ। 4.85ରୁ ପୁଣି 0.05 ବିୟୋଗ କଲେ 4.80 ହେବ। 4.80ରୁ 0.05 ବିୟୋଗ କରିବା, 4.75 ହେବ। ବୁଝିପାରିଲ? ତାପରେ ଆମେ ଜି ନମ୍ବରର ଆନ୍ସର ଦେଖିବା। ଜି ବି ସେମିତି କ'ଣ ହେଇଛି ଦେଖ, ବିୟୋଗ ହେଇଯାଇଛି। ଏଠି 12.45 ଥିଲା, ଏଠିକି 11.95 ହେଇଯାଇଛି, ଏଠି 11.45 ହେଇଯାଇଛି। ତାହେଲେ କେତେ ବିୟୋଗ ହେଇ ଏକା ଯାଇଛି ନା 0.50 ବିୟୋଗ ହେଇ ଏକା ଯାଇଛି। ଆମେ 11.45ରୁ 0.50 ବିୟୋଗ କଲେ କେତେ ହେବ ନା 10.95 ହେବ। 10.95ରୁ ପୁଣି 0.50 ବିୟୋଗ କଲେ 10.45 ହେବ। 10.45ରୁ ପୁଣି 0.50 ବିୟୋଗ କଲେ 9.95 ହେବ। ତାପରେ ଦେଲା ଏଚ୍। ଏଚ୍ ସେମିତି ଆମେ କରିବା। ଏଚ୍ କ'ଣ ହେଇଛି ନା ଏଠି ଥିଲା 36.5, ଏଠି ହେଇଗଲା 33, ଏଠି ହେଇଗଲା 29.5। ତାମାନେ କ'ଣ? 3.5 3.5 ବିୟୋଗ ହେଇକା ଯାଇଛି। ଆମେ 3.5 3.5 ବିୟୋଗ କଲେ କ'ଣ ହେବ ନା 29.5ରୁ 3.5 ବିୟୋଗ କଲେ କେତେ ହେବ ନା 26.5। 26.5ରୁ ଆମେ ପୁଣି ବିୟୋଗ କଲେ 22.5 ହେବ। 22.5ରୁ ଆମେ 3.5 ବିୟୋଗ କଲେ କେତେ ହେବ? 19 ହେବ। ଏ କୋଶ୍ଚିନ୍ ଆନ୍ସର ଆମେ ସରିଗଲା। ଆମେ ଏବେ ନେକ୍ସଟ ଦେଖିବା ଆମକୁ କ'ଣ କୋଶ୍ଚିନ୍ ଦେଇଛି। ନେକ୍ସଟ ଆମକୁ ଦେଇଛି ଯୋଗ ଏବଂ ବିୟୋଗ ଫଳର ପୂର୍ବାନୁମାନ। ଆମେ ଯୋଗ ଆଉ ବିୟୋଗ ଫଳର ପୂର୍ବାନୁମାନ କରିବା। ବିଷୟ ଭିତରେ ଯାହା ଦେଇଛି ତାକୁ ପ୍ରଥମେ ପଢ଼ିକି ତା ଭିତରେ ଥିବା କୋଶ୍ଚିନ୍କୁ କରିବାକୁ ପଡ଼ିବ। ଆମେ କେବଳ କୋଶ୍ଚିନ୍ ଆନ୍ସର ଦେଇଥିବା, ନିଜେ ଘରେ ଦେଖକୁ ଖାତାରେ ଲେଖିକି ଭିଡ଼ିଓରୁ ଦେଖିକି ଖାଲି ନୋଟ୍ କରିଦେଲେ ହେବନି। ଗଣିତ ଯେତେ ଥର ପ୍ରାକ୍ଟିସ୍ କରିବ ଯାଇକି ସେତେ ହେବ। ଦେଖ, ଯୋଗଫଳ ବିୟୋଗ ଫଳର ପୂର୍ବାନୁମାନ ଏଇଠି ଦେଇଛି 25.936ରୁ 8 ଏବଂ 202କୁ ଯୋଗ କରିବ। ଯୋଗ କରିବା ପାଇଁ ଦେଇଛି। ତାମାନେ କ'ଣ? ଏଠି ଯଦି ଆମେ 9ରେ 2କୁ ଯୋଗ କରିବା, 11 ହେବ। ତାମାନେ ଏଠିକି 1 ପଳେଇ ଆସିବ। 25 ମିଶାଣ 1 ମିଶାଣ 8 ମିଶାଣ 1 କରିହେବ। ଆମେ ଫାଷ୍ଟ ଏଇ ଦୁଇଟାକୁ ମନେକର ଆମେ ଯୋଗ ଖାଲି କରିବା। ଆମେ କ'ଣ କରିବା? 25ରେ 8 ଯୋଗ କରିବା, ପୁଣି 1 ଯୋଗ କରିବା। ଆମେ ତାର ପୂର୍ବାନୁମାନ କଲେ। ଏଠି ସେମିତି ଦେଇଛି ଯେଉଁ କୋଶ୍ଚିନ୍ଟା, 25.93ରେ 8.2କୁ ଯୋଗ କରିବା। ଧର 9ରେ 2 ମିଶିଲେ କେତେ? 11 ହେଇଗଲା। 25ରେ 8 ମିଶେଇକି ଆମକୁ କ'ଣ 1 ମିଶେଇବା ପାଇଁ ପଡ଼ିବ। ଆମେ ବଡ଼ ସଂଖ୍ୟା ହେଲେ ମିଶେଇ ପାରିବାନି, ଛୋଟ ସଂଖ୍ୟା ବୋଲି ଆମେ ମିଶେଇ ଦଉଛେ। ତାପରେ ଆମକୁ କ'ଣ ଦେଇଛି ଦେଖିବା। ଦେଖ, ଭ୍ରାନ୍ତିକର ଦଶମିକ ସଂଖ୍ୟା। ପୂର୍ବରେ ଲୋକମାନେ ଯେଉଁ ଜାଣିପାରୁନଥିଲେ ଏ ଦଶମିକ ବିଷୟରେ, ସେମିତି ସେମାନେ କେତେ ହଇରାଣ ହେଉଥିଲେ, ସେଇ ବିଷୟରେ କିଛିଟା ଷ୍ଟୋରି ଦେଇଛି, ଯେଉଁଟାକି ତମେମାନେ ପଢ଼ିଦେବ। ତାପରେ ଆମକୁ କ'ଣ ଦେଇଛି ଦେଖିବା। ଏଇଠି ଆମର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଇଛି। ଦେଖ, 1 ଫୁଟ ସମାନ 12 ଇଞ୍ଚ। ତାହେଲେ 0.5 ଫୁଟ କେତେ ଇଞ୍ଚ ହେବ? ଦେଖ, 1ର ଅଧା ହେଉଛି 0.5, ସେମିତି 12ର ଅଧା କେତେ ହେଇଯିବ? 6 ଇଞ୍ଚ ହେଇଯିବ। ଏଇଟା ଆମର ଗୋଟେ ଇମ୍ପୋର୍ଟାଣ୍ଟ ରହିଛି, ତମେମାନେ ମନେ ରଖିଦେବ। ତାପରେ ଦେଖ, ଦଶମିକ ସଂକେତ ସଂକ୍ଷିପ୍ତ ଇତିହାସ, ଏଟାକୁ ଆପଣମାନେ ପଢ଼ିଦେବେ। ଆମେ ନେକ୍ସଟ ଭିଡ଼ିଓରେ ଏଇ ଯେଉଁ 78 ପେଜ୍ ଆଉ 69 ପେଜ୍, 79 ପେଜ୍ ଆଉ 80 ପେଜ୍ରେ ଯେଉଁ ନିଜେ କରି ଦେଖ ଅଛି, ଆମେ ସେସବୁକୁ ପଢ଼ିବା। ରହିଲି, thank you.